ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଅଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଅର୍ପଣ କରିଅଛନ୍ତି। ଏତେବେଳେ ଆସୁ ଆମେ ସମୟକୁ ବିଳମ୍ବ ନ କରି ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଅଳ୍ପ ସମୟ ଧ୍ୟାନ କରିବା। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ଧ୍ୟାନ ସହିତ ଶୁଣୁଥିବେ, କାରଣ ବାକ୍ୟ ଈଶ୍ୱରଙ୍କ ଜୀବନ୍ତ ଆହାର ଅଟେ। ଆଉ ପ୍ରିୟ, ଏକ ପ୍ରକୃତ ଖ୍ରୀଷ୍ଟିଆନ, ଏକ ପ୍ରକୃତ ବିଶ୍ୱାସୀ, ସେ ବାକ୍ୟ ବିନା ଜୀବନଯାପନ କାଟିବା ଅସମ୍ଭବ ଅଟେ। ଯେପରି ତା ଆତ୍ମିକ ଜୀବନ ପାଇଁ ଆତ୍ମିକ ଆହାର ଅଟେ ଈଶ୍ୱରଙ୍କର ବାକ୍ୟ, ଏଣୁ ସେ ବାକ୍ୟ ନ ଶୁଣିକି ରହିପାରେ ନାହିଁ, ବାକ୍ୟ ନ ପଢ଼ିକି ରହିପାରେ ନାହିଁ, କାରଣ ବାକ୍ୟର ହିଁ ଜୀବନ ରହିଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ବିଶେଷ କରି ଅଳ୍ପ ସମୟ କହିବା ପାଇଁ ଚାହେଁ। ଏହି ଖ୍ରୀଷ୍ଟମାସ ସମୟ ମଧ୍ୟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହେଁ ସେ ସମ୍ବନ୍ଧ ବିଷୟରେ, ସେ ବିଷୟରେ, ଆଉ ବିଶେଷ କରି ବଡ଼ ଦିନର ସଜବାଜ ଖ୍ରୀଷ୍ଟିଆନ, ବଡ଼ ଦିନର ସଜବାଜ ଖ୍ରୀଷ୍ଟିଆନ, ଏ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଆସନ୍ତୁ ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବଡ଼ ଦିନ ପାଳନ କରିବା ଯେ ଭୁଲ ନୁହଁ। ପ୍ରଭୁଙ୍କ ଜନ୍ମଦିନ ପାଳନ କରିବା ତା ଭୁଲ ବୋଲିକି କୁହାଯାଉ ନାହିଁ। ପ୍ରଭୁ ଜନ୍ମ ହେଇଛନ୍ତି ବାଇବଲ ପ୍ରମାଣ କରେ, କିନ୍ତୁ ପ୍ରଭୁଙ୍କର ନିର୍ଦ୍ଧାରିତ କେଉଁ ଦିନ ଜନ୍ମ ହେଇଛନ୍ତି ତାହା ତ ବାଇବଲ ପ୍ରମାଣ କରେ ନାହିଁ, ତାର ପ୍ରମାଣ ମଧ୍ୟ ନାହିଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଜନ୍ମ ହେଇଛନ୍ତି, ଶିଶୁ ଯୀଶୁ ଜନ୍ମ ହେଲେ, ବଡ଼ ଦିନ ଆମେ କେମିତି ପାଳନ କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଡ଼ ଦିନ ଆମେ କେମିତି ପାଳନ କରୁଛୁ? ମୁଁ ଟପିକ୍ ଦେଇଛି ବଡ଼ ଦିନର ସଜବାଜ ଖ୍ରୀଷ୍ଟିଆନ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଏ ବଡ଼ ଦିନରେ କି ପ୍ରକାର ଆମେ ପାଳନ କରିବା ଉଚିତ, କେଉଁ ବିଷୟକୁ ସଜାଡ଼ିବା, କେଉଁ ବିଷୟକୁ ପ୍ରସ୍ତୁତ କରିବା, କେଉଁ ବିଷୟରେ ନିଜେ ଜାଗ୍ରତ ହେବା, କେଉଁ ବିଷୟରେ ନିଜକୁ ଆମେ ସଜାଡ଼ିବା ଦରକାର, ଈଶ୍ୱରଙ୍କର ବାକ୍ୟ କ'ଣ କୁହେ। ଆଜି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବଡ଼ ଦିନ ସଜାଡ଼ି ହେବାର ଦିନ, ବଡ଼ ଦିନ ଅବଶ୍ୟ ପ୍ରସ୍ତୁତ ହେବାର ଦିନ, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ଜଗତର ବଳଦିଆ ଯେପରି ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଅଛି, ଯେପରି ସତ୍ୟତା ବିଷୟକୁ ଦେଖି ନ ପାରିବେ, ଜାଣି ନ ପାରିବେ, ବୁଝି ନ ପାରିବେ। ଆଜି ପ୍ରଭୁକୁ ପାଇ ମଧ୍ୟ ଅନେକଙ୍କର ଆତ୍ମିକ ଜୀବନ, ଆତ୍ମିକ ଚକ୍ଷୁ କ'ଣ ହେଇଯାଇଛି, ବାନ୍ଧି ହେଇଯାଇଅଛି। ତଥାପି ସତ୍ୟତା ବିଷୟ ନ ଜାଣିକି, ଜାଣିକି ମଧ୍ୟ ସେମାନେ କଳା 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 ପୁଟୁଳାରେ ଆଖିରେ ବାନ୍ଧି ହେଲା ସଦୃଶ କ'ଣ କରୁଅଛନ୍ତି ନା ପ୍ରସ୍ତୁତ ହେଉଛନ୍ତି, ଜାଗ୍ରତ ହେଉଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଏଇ ବିଷୟରେ କ'ଣ କୁହେ? ଏଣୁ ଆସୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ଆମେ ପାଠ କରିବା ଯାହା ଲେଖାଯାଇଅଛି। ପ୍ରଭୁଙ୍କର ଲୋକମାନେ, ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର ତହିଁର 39 ପଦ। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟର ତହିଁର 39 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଅଛି। ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବମୟ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଜଗତ ଏ ପୃଥିବୀ ପୃଷ୍ଠରେ ନାଇକି ଶିଶୁ ରୂପ ଧରି ଧାରଣ କଲେ, ସେ ଜନ୍ମଗ୍ରହଣ କଲେ ଏଇଥିପାଇଁ କି ପ୍ରଭୁଙ୍କର ଲୋକମାନେ, ଆଜି ଦିନେ ଆମେ ଜଗତରେ ଅନ୍ଧକାର ସ୍ଥାନରେ ବୁଡ଼ି ରହିଥିଲୁ। ଆମେ ଅନ୍ଧ ସଦୃଶ ଦରାଣ୍ଡ ହେଇକି ବୁଲୁଥିଲୁ। କିଛି ବିଷୟ, କିଛି ସତ୍ୟତାର ବିଷୟ ଦେଖାଯାଉନଥିଲା, କିଛି ସତ୍ୟର ବିଷୟକୁ ଆମେ ଜାଣିପାରୁନଥିଲୁ। ହଁ, ମୁକ୍ତିର ବିଷୟ, ପରିତ୍ରାଣର ବିଷୟ, ଉଦ୍ଧାରର ବିଷୟ, ପ୍ରକୃତରେ ଅନନ୍ତ ଜୀବନର ପଥ କେଉଁଟା, ପ୍ରକୃତରେ ଈଶ୍ୱର କିଏ ଅଟନ୍ତି ଆମେ ଜାଣିନଥିଲୁ। ସତ୍ୟତା ବିଷୟ କ'ଣ ଆମେ ଜାଣିନଥିଲୁ। କାହିଁକିନା ଆମେ ଏହି ଜଗତରେ ଥାଇ ଆମମାନଙ୍କର ଅନ୍ଧକାର ଚକ୍ଷୁ ରୂପ ପୁଟୁଳାରେ ବାନ୍ଧି ହେଇକି ଆମେ ଘେରି ହେଇଯାଇଥିଲୁ। କିନ୍ତୁ ପରମେଶ୍ୱର ଆମେ ଯେତେ ବି ପ୍ରଭୁଙ୍କୁ ବିଶ୍ୱାସ କରିଅଛୁ, ଗ୍ରହଣ କରିଅଛୁ, ପ୍ରଭୁ ଆମମାନଙ୍କ ପ୍ରତି କୃପା କଲେ, ଦୟା କଲେ। ହଁ, ଆଉ ଆମମାନଙ୍କ ଜୀବନ ଯୀଶୁ ଆସିବା ଦ୍ୱାରା ଆମମାନଙ୍କର ଆତ୍ମିକ ଚକ୍ଷୁକୁ, ଆତ୍ମିକ ଜୀବନକୁ, ଆତ୍ମିକ ଚକ୍ଷୁକୁ ସେ କ'ଣ କରିଦେଲେ? ଖୋଲି ଫିଟାଇ ଦେଲେ, ଖୋଲିଦେଲେ, ଯଦ୍ୱାରା ଆମେ ସତ୍ୟ ବିଷୟ ଜାଣୁ, ସତ୍ୟତାର ପଥରେ ଚାଲୁ, ଆଉ ସତ୍ୟର କାର୍ଯ୍ୟ ଆମ ଜୀବନରେ ଯେପରି ଆମେ ବ୍ୟବହାର କରୁ। ଏଇଥିପାଇଁ ପରମେଶ୍ୱର ଏଠି ଏଣୁ କହିଲେ, ଏଟା ଲେଖାଗଲା, ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକମାନେ ଯେପରି ଦେଖନ୍ତି। ଆମେ ଦିନେ ଥିଲୁ, ଦେଖିପାରିନଥିଲୁ, ଦେଖୁଥିଲୁ ଏଇ ଚକ୍ଷୁରେ, ଆମେ ସତ୍ୟ ଜାଣିପାରୁନଥିଲୁ। କାରଣ ଏ ଜଗତର ଶୈତାନ, ଜଗତର ବଳଦ ଆମମାନଙ୍କର ଆତ୍ମିକ ଚକ୍ଷୁକୁ କଳା କପଡ଼ା ପୁଟୁଳାରେ ନେଇକି ବାନ୍ଧି ଦେଇଥିଲା, ଯଦ୍ୱାରା ଆମେ ବାନ୍ଧି ହେଇଯାଇଥିଲେ, ଦେଖିପାରୁନଥିଲୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଜନ୍ମଗ୍ରହଣ କରିବା ପରେ, ପ୍ରଭୁ ଆସିଲେ ଜଗତରେ, ଯେତେବେଳେ ଆସିଲେ ଆମମାନଙ୍କର ଏହି ଆତ୍ମିକ ଚକ୍ଷୁକୁ ସମ୍ପୂର୍ଣ୍ଣ ଫିଟାଇ ଦେଇଅଛନ୍ତି, ଖୋଲି ଅଛନ୍ତି ଜାଣିବା ପାଇଁ, ସତ୍ୟତାକୁ ବିଷୟକୁ ଚିହ୍ନିବା ପାଇଁ, ପ୍ରକୃତ ବିଷୟକୁ ଦେଖିବା ପାଇଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତେ। ହଁ, ଆମେ ଯେତେବେଳେ ଜାଣିନଥିଲୁ, ଆମର ଆତ୍ମିକ ଚକ୍ଷୁ ଯେତେବେଳେ ଫିଟି ନଥିଲା, ଖୋଲା ହେଇନଥିଲା, ଆମେ ଭାବୁଥିଲେ ପୃଥିବୀ ହିଁ ଆମରଟା, ଏ ଜଗତର ସବୁ ବିଷୟ ହଁ ହିଁ ଆମ ପାଇଁ, ସବୁ କିଛି ହିଁ ଆମ ପାଇଁ ବୋଲି ଭାବୁଥିଲୁ, ଚିନ୍ତା କରୁଥିଲୁ। କିନ୍ତୁ ତାହାଙ୍କୁ ଗ୍ରହଣ କରିବାରୁ ଆମେ ସ୍ୱର୍ଗୀୟ ବିଷୟ ସବୁ ଦେଖିବାର ଆଖି ଖୋଲି ଦେଇଅଛନ୍ତି ପ୍ରଭୁ, ଫିଟି ଯାଇଅଛି ଆମମାନଙ୍କର। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କାହିଁକି ଏଇଟା କହୁଛି, ଆଜି ଅଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଡିଗ୍ରୀ କରି, PhD କରିକି ଏହି ପ୍ରକାର ଜ୍ଞାନ ବିଶିଷ୍ଟ ଧାରୀ ଲୋକମାନେ ଅଛନ୍ତି, ତଥାପି ସତ୍ୟତାର ବିଷୟକୁ ଆଜି ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ପ୍ରଭୁଙ୍କର ଲୋକମାନେ ପ୍ରକୃତ ସତ୍ୟ କ'ଣ? ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅଛନ୍ତି, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର ଆତ୍ମିକ ଚକ୍ଷୁ ଏପର୍ଯ୍ୟନ୍ତ ପ୍ରକୃତ ବିଷୟ ସେମାନେ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଅନେକ ଲୋକ ସେହି ଅନ୍ଧକାର ପିଟୁଳାରେ ଚକ୍ଷୁରେ ବାନ୍ଧି ହେଇକି ନାଇକି କ'ଣ ଘେରି ହେଉଛନ୍ତି। ମୁଁ କହିବାର ଅର୍ଥ, ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନକୁ, ଆତ୍ମିକ ଚକ୍ଷୁକୁ ଫିଟାଇ ଦେଇଅଛନ୍ତି। ତ ପ୍ରକୃତ ସତ୍ୟତା ବିଷୟ ଆମକୁ ଜାଣିବା ଦରକାର। ବଡ଼ ଦିନର ସଜବାଜ ଖ୍ରୀଷ୍ଟିଆନ, ଏହି ପରମ୍ପରା, ଏହି ରୀତିବିଧି ଆମମାନଙ୍କ ଜୀବନରୁ ଠାରୁ ନାଇଁ କ'ଣ ହେବା ଦରକାର ନା ପରିବର୍ତ୍ତନ ହେବା ଦରକାର। ପ୍ରକୃତରେ ଜାଣିବା ଦରକାର କି ବଡ଼ ଦିନର ସଜବାଜ କ'ଣ ଅଟେ, ବଡ଼ ଦିନର ପ୍ରସ୍ତୁତ କ'ଣ ଅଟେ, ବଡ଼ ଦିନ ପାଇଁ ଜାଗ୍ରତ କ'ଣ ହେବାକୁ ପଡ଼ିବ, ବଡ଼ ଦିନ କ'ଣ ସଜାଇବାକୁ ପଡ଼ିବ। ଆଜି ହାତରେ ଶାସ୍ତ୍ର ଥାଇ, ହାତରେ ବାଇବେଲ ଥାଇ, ବାଇବେଲର ସମସ୍ତ ଜ୍ଞାନ ନିପୁଣ ଥାଇକି, ଆତ୍ମିକ ଚକ୍ଷୁ ଥିଲେ ମଧ୍ୟ, ପ୍ରଭୁ ଖୋଲି ଦେଇଥିଲେ ମଧ୍ୟ ଅନେକ ଲୋକ ଦେଖୁ ଦେଖୁ ଦେଖୁନା ଦେଖିପାରୁନାହାନ୍ତି। ତଳ ଅଂଶରେ ଲେଖାଗଲା, ଯେପରି ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି। ଯେଉଁମାନେ ଦେଖୁଛନ୍ତି ସେମାନେ ଅନ୍ଧ ପରି, ବାଇବେଲ ପଢ଼ୁଛନ୍ତି ଅନ୍ଧ ପରି, ପ୍ରାର୍ଥନା ଯାଉଛନ୍ତି ଅନ୍ଧ ସଦୃଶ। ବାଇବେଲର ଜ୍ଞାନ ପଣ୍ଡିତ ପାଣ୍ଡିତ୍ୟ ମାନେ, ଜ୍ଞାନ ବିଶିଷ୍ଟ ମାନେ, ହାତରେ ବାଇବେଲ ଅଛି, ସମସ୍ତ ଡିଗ୍ରୀ ଅଛି, ତଥାପି ସତ୍ୟତା ବିଷୟକୁ ଦେଖି ଦେଖି ମଧ୍ୟ ନାଇଁକି ଅନ୍ଧ ହେଇଯାଉଛନ୍ତି, ଦେଖିପାରୁନାହାନ୍ତି। ଶାସ୍ତ୍ରଜ୍ଞମାନେ ହାତରେ ବାଇବେଲ ଧରିବା, ଚର୍ଚ୍ଚକୁ ଯିବା, ଡିଗ୍ରୀ ହାସଲ କରିବା ତ ପ୍ରଭୁଙ୍କର ଲୋକମାନେ ଭଲ ବିଷୟ, କିନ୍ତୁ ଏଇ ସମସ୍ତ ବିଷୟ କରିକି, ବାଇବେଲ ପଢ଼ି ଡିଗ୍ରୀ ହାସଲ କରି, ଜ୍ଞାନ ଅର୍ଜନ କରିକି, ଆତ୍ମିକ ଚକ୍ଷୁ ଖୋଲା ହେଲା ପରେ ତଥାପି ଦେଖୁ ଦେଖୁ ଅନ୍ଧ ହେଇଯାଉଛନ୍ତି। ମାନେ ମୋତେ ଗୋଟିଏ ବିଷୟ କୁହନ୍ତୁ, ଆପଣ ବଡ଼ ଦିନର ଅର୍ଥ କ'ଣ ଜାଣିପାରିବେ? କେବଳ ବଡ଼ ଦିନର ସଜବାଜ, ସଜାଡ଼ି ହେବା, ପ୍ରସ୍ତୁତ ହେବା, ଡେକୋରେସନ୍ କରିବା, ଖାଇବା ପିଇବା, ନାଚିବା, କୁଦିବା, ଏ ସମସ୍ତ ବିଷୟ ହିଁ ବଡ଼ଦିନ ବୋଲିକି ଚିନ୍ତା ଭାବନା କରିଥାନ୍ତି। କିନ୍ତୁ ବଡ଼ଦିନ ତାହା ନୁହଁ। ଏଣୁକରି ମୁଁ ଆପଣମାନଙ୍କୁ ଦେଲି ବଡ଼ଦିନର ସଜବାଜ ଖ୍ରୀଷ୍ଟିଆନ। ତ ବିଶେଷ କରି ବାକ୍ୟ ଆଡ଼କୁ ଧ୍ୟାନ ଦେବା। ପ୍ରଭୁ ପ୍ରକୃତରେ ବାଇବେଲ କ'ଣ କୁହେ? ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାଥୀ ଅନେକ ଜ୍ଞାନୀ ବିଶିଷ୍ଟ ସାଇଣ୍ଟିଷ୍ଟ ମାନେ, ଅନେକ ଜ୍ଞାନ ଅର୍ଜନକାରୀ ମାନେ ମଧ୍ୟ ଅଛନ୍ତି। ସେମାନେ ପ୍ରକୃତ ସତ୍ୟତା ବିଷୟ ସେମାନଙ୍କ ଆତ୍ମିକ ଚକ୍ଷୁ ଖୋଲା ହେଇନାହିଁ, ସେମାନେ ଜାଣିପାରି ନାହାନ୍ତି ତା। ତ ତେଣୁକରି ସେମାନେ ଜ୍ଞାନ ଥିଲେ ବି, ସାଇଣ୍ଟିଷ୍ଟ ହେଲେ ବି, କି ସେମାନଙ୍କର ଏ ଜଗତର ଜ୍ଞାନ ଶିଳ୍ପଦାୟକୀ ମାନେ ହେଲେ ସୁଦ୍ଧା ଆଜି ଜଗତର ଲୋକମାନେ କ'ଣ କରୁଛନ୍ତି? ଆମେ ଯେ ବି ହେଉନା କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ବାକ୍ୟ ଗୋଟିଏ ବିଷୟ କୁହେ, ପ୍ରଭୁ ଆମର ଆତ୍ମିକ ଚକ୍ଷୁକୁ ଖୋଲା କରିଅଛନ୍ତି। ତେଣୁ ସତ୍ୟତା ବିଷୟକୁ ଜାଣିବା, ବଡ଼ ଦିନର ସଜବାଜ ଖ୍ରୀଷ୍ଟିଆନ ମାନେ ହେବା ବିଷୟ। ପରମ୍ପରା ରୀତିନୀତିକୁ ଆମେ ଛାଡ଼ିବାକୁ ପଡ଼ିବ। ପ୍ରକୃତରେ କ'ଣ ସଜବାଜ କରିବା ଦରକାର, ପ୍ରକୃତରେ ବଡ଼ ଦିନ କ'ଣ ଦରକାର ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଲେଖାଗଲା ଆମର ଆତ୍ମିକ ଚକ୍ଷୁ ଫିଟିବା ଦରକାର ପ୍ରିୟ ପ୍ରଭୁଙ୍କର ଲୋକମାନେ। ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଆଜି ବଡ଼ ଦିନ ଆସିଲା ମିନ୍ସ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଗୋଟେ ଗୋଟେ ଏଡ଼େ ବଡ଼ ବଡ଼ ଷ୍ଟାର ତାରା ଲଗାଇଦେଲେ ତା ବଡ଼ ଦିନ ନୁହଁ, ତାହାକୁ ବଡ଼ ଦିନ କୁହାଯାଏ ନାହିଁ। ତାରା ଲଗାଇବା ଦ୍ୱାରା ତାରାର ଅର୍ଥ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତାରା କାହିଁକି ଆମେ ଲଗାଉଛୁ? ଯେଉଁ ଘରେ ଆଜି ଘରେ ଲଗାଯାଉଛି, ଚର୍ଚ୍ଚରେ ଲଗାଯାଉଛି, ଅନେକ ସ୍ଥାନରେ ଲଗାଯାଉଛି, ଲଗାଇବାଟା ଭଲ। ତାରାର ଅର୍ଥ ଆମେ ଦେଖୁ, ପୂର୍ବ ଦେଶର ପଣ୍ଡିତମାନଙ୍କ ତାରା ଯୀଶୁଙ୍କ ନିକଟକୁ କଢ଼ାଇ ନେଇଥିଲେ, ଆମେ ତା ଭାବୁ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ ଏହା ମଧ୍ୟ ଜାଣନ୍ତୁ, ତାରା ଏକ ମାର୍ଗଦର୍ଶନ ଅଟେ ଯାହା ପ୍ରଭୁଙ୍କ ନିକଟକୁ ଯାଇ ପହଞ୍ଚିବା ପାଇଁ ପୂର୍ବ ଦେଶ ପଣ୍ଡିତମାନଙ୍କ ନିମନ୍ତେ। କିନ୍ତୁ ଆଜିର ବର୍ତ୍ତମାନ ଦିନରେ ଯେଉଁ ତାରାମାନେ ପ୍ରଭୁଙ୍କ ନିକଟକୁ ବିଶ୍ୱାସୀମାନଙ୍କ ନେଇଯାଉଛନ୍ତି, ଈଶ୍ୱରଙ୍କର ଦାସମାନେ, ଈଶ୍ୱରଙ୍କ ପ୍ରଭୁଙ୍କର ଦାସମାନେ ଯେଉଁ ରାସ୍ତାକୁ ନେଉଛନ୍ତି ସେ ରାସ୍ତାକୁ ଯାଉଛନ୍ତି କି? କିନ୍ତୁ ବଡ଼ ଦିନ ଆସିଲେ ତାରା ଘରେ ସଜାଉଛନ୍ତି, ଚର୍ଚ୍ଚରେ ରଖୁଛନ୍ତି। ଈଶ୍ୱରଙ୍କର ବାକ୍ୟ ପାଳନ କରୁଛନ୍ତି କି? ପ୍ରଭୁଙ୍କର ଦାସମାନେ ଯେଉଁ ରାସ୍ତାକୁ କଢ଼ାଇ ନେଉଛନ୍ତି ସେ ରାସ୍ତାରେ ଯାଉଛନ୍ତି, ଫଲୋ କରୁଛନ୍ତି କି? କାରଣ ପଣ୍ଡିତମାନେ ଫଲୋ କରିଥିଲେ। ତାରାର ଅର୍ଥ ଆମକୁ ଜାଣିବାକୁ ପଡ଼ିବ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଜି ପ୍ରଭୁଙ୍କର ଦାସମାନେ ଯେଉଁ ପଥରେ କଢ଼ାଇ ନେଉଛନ୍ତି ସେ ପଥରେ ପ୍ରକୃତ ମାର୍ଗରେ ଚାଲୁଛନ୍ତି କି, ଚାଲୁଛନ୍ତି କି? ଯେ ଚାଲିନି ସେ ତାରାର ଆବଶ୍ୟକତା ତାକୁ କ'ଣ ଅଛି? ତାରାକୁ କାହିଁକି ଚର୍ଚ୍ଚ ଘରେ ଘରେ ଓଳାଉଛନ୍ତି? ତାର ଅର୍ଥ ଆଜି ପ୍ରକୃତରେ ନେଇକି ବଡ଼ଦିନ ପାଳନ କରୁଛନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ତାରାର ଫଳ ଘରେ ରଖୁଛନ୍ତି, କିନ୍ତୁ ତାରାର ଅର୍ଥ ଜାଣିନାହାନ୍ତି, ତାରାର ଅର୍ଥକୁ ଜାଣିନାହାନ୍ତି। ତାରା ହେଉଛନ୍ତି ପ୍ରଭୁଙ୍କର ଦାସମାନେ। ପ୍ରଭୁଙ୍କର ଦାସମାନଙ୍କର ଅନୁସରଣ, ପ୍ରଭୁଙ୍କର ଦାସମାନଙ୍କ ବାକ୍ୟ ଅନୁଯାୟୀ ଯେଉଁ ପଥ କଢ଼ାଇ ନେବେ, ଯେଉଁ ରାସ୍ତାରେ ନେବେ, ତାର ଅନୁସରଣ କରିବା ଦରକାର ଅଟେ। ଘରେ ଓହ୍ଲାଇ ଦେଲେ ତାର ଅର୍ଥକୁ ବୁଝନ୍ତୁ, ଘରେ ଓହ୍ଲାନ୍ତୁ ନାହିଁ, ଚର୍ଚ୍ଚରେ ଓହ୍ଲାନ୍ତୁ ନାହିଁ। ଓହ୍ଲାଇବା ମନା ନାହିଁ, ଓହ୍ଲାନ୍ତୁ, କିନ୍ତୁ ଅର୍ଥ ବୁଝନ୍ତୁ। ଆଜିକା ଅନେକ ଖ୍ରୀଷ୍ଟିଆନ ମାନେ ଏ ଅର୍ଥ ଜାଣିନାହାନ୍ତି, ବାକ୍ୟର ପଛକୁ ଯିବେ ନାହିଁ, ପ୍ରଭୁଙ୍କର ଦାସମାନଙ୍କ ଅନୁସରଣ, ବାକ୍ୟର ଅନୁସରଣ କରିବେ ନାହିଁ, କହିଲା କଥା ଅନୁସାରେ କାର୍ଯ୍ୟ କରିବେ ନାହିଁ, କିନ୍ତୁ ଘରେ ଷ୍ଟାର ଓହ୍ଲାଇବେ। ପର୍ବ ଏମାନେ ପର୍ବ ଖାଲି ପାଳନ କରିବେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଷ୍ଟାର ମାନେ ଆଜି ଅଛନ୍ତି ପ୍ରଭୁଙ୍କର ଦାସମାନେ, ଯେଉଁମାନଙ୍କୁ ପାପ ଠାରୁ, ଯେଉଁମାନଙ୍କୁ ଅପରାଧ ଠାରୁ, ଯେଉଁମାନଙ୍କୁ ବ୍ୟଭିଚାର କାମୁକତା ଠାରୁ, ରଙ୍ଗରସ ଫ୍ୟାସନ୍ ଷ୍ଟାଇଲ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିକି ପ୍ରଭୁଙ୍କ ଚରଣ, ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବାର ଲୋକମାନେ, ମଦୁଆମାନଙ୍କୁ, ବ୍ୟଭିଚାରୀମାନଙ୍କୁ ଅଧର୍ମ ପଥରୁ ଯୀଶୁଙ୍କ ନିକଟକୁ କଢ଼ାଇ ନେବାର ହେଉଛି ଷ୍ଟାର। ଆଜି ଏହି ବିଷୟ ନ ଜାଣି ଷ୍ଟାର ଘରେ ଓହ୍ଲାନ୍ତି, କିନ୍ତୁ କୁଟ କହିବାଟା ଛାଡ଼ିବେ ନାହିଁ, ଗାଳି କରିବାଟା ଛାଡ଼ିବେ ନାହିଁ, ଝଗଡ଼ା ହେବାଟା ଛାଡ଼ିବେ ନାହିଁ, ଲୋକ ବିରୁଦ୍ଧରେ ଚର୍ଚ୍ଚା କରିବାଟା ଛାଡ଼ୁନଥିବେ, କିନ୍ତୁ ଘରେ ଷ୍ଟାର ଓହ୍ଲାଇଥିବେ, ଝୁଲାଇଥିବେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ ଘର ସଜାଇବେ ସବୁଆଡ଼େ ଷ୍ଟାର ଦେଇକି, ଘର ସଜାଡ଼ନ୍ତୁ ନାହିଁ। ପ୍ରକୃତରେ ବଡ଼ ଦିନ ସଜସଜା ହେଉଛି ଆପଣଙ୍କର ଘର ସଜା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କର ଘରେ ଷ୍ଟାର ରଖିବା ସେତେ ଇମ୍ପୋର୍ଟାଣ୍ଟ ନୁହଁ, କି ଆପଣଙ୍କର ଘର ରଙ୍ଗ ବିରଙ୍ଗରେ ନାହିଁ କି ସଜାଇବାର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେ ବଡ଼ଦିନର ଅର୍ଥ ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ, ଆପଣଙ୍କର ପରିବାରକୁ ସଜାଇବାଟା ବଡ଼ଦିନ ହେଉ, ସଜସଜା ହେଉ। ଆପଣଙ୍କ ହୃଦୟକୁ ପ୍ରସ୍ତୁତ କରନ୍ତୁ, ତିଆରି କରନ୍ତୁ, ଶୁଦ୍ଧ ପବିତ୍ର କରନ୍ତୁ, ତା ପ୍ରକୃତରେ ବଡ଼ଦିନ ସଜସଜା ହେଉ ଆପଣଙ୍କ ଜୀବନରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ। ଷ୍ଟାର ସଜାନ୍ତି, ଷ୍ଟାର ଅର୍ଥ ଆମେ ଜାଣିଲୁ। ଦ୍ୱିତୀୟରେ କହିବା ପାଇଁ ଚାହେଁ ଖ୍ରୀଷ୍ଟମାସ ଟ୍ରି। ପ୍ରିୟ ଲୋକମାନେ, ଖ୍ରୀଷ୍ଟମାସ ଟ୍ରି ୟୁରୋପର ପରମ୍ପରା ଅନୁସାରେ ଚାଲିବା ଲୋକମାନେ ଏବେ ବି ଦେଖାଯାଉଛି। ଖ୍ରୀଷ୍ଟମାସ ଟ୍ରି କ'ଣ ହେଇଛି? ୟୁରୋପର କ'ଣ ହେଉଥିଲା? ଏଇଥିପାଇଁ ଖ୍ରୀଷ୍ଟମାସ ଟ୍ରିକି ଆଜି ଖ୍ରୀଷ୍ଟିଆନ ମାନେ ପରମ୍ପରା ରୀତିନୀତି ଅନୁସାରେ ବ୍ୟବହାର କରିଯାଉଛନ୍ତି କି ୟୁରୋପରେ ଶୀତକାଳ ଥିଲା, ଶୀତ ସମୟରେ, ଶୀତ ଦିନରେ ଖରା ସେତେ ବାଜୁନଥିଲା, ଖରା ପଡ଼ୁନଥିବା ସକାଶୁ, ଖରା ବାଜୁନଥିବା ହେତୁରୁ ଅନ୍ଧାର ସବୁବେଳେ ଦେଖାଯାଉଥିଲା, ସବୁବେଳେ ଅନ୍ଧାର ଦେଖାଯାଉଥିଲା। ସେମାନେ ଆଲୁଅର ଅଭାବ ପାଉଥିଲେ, ହେଉଥିଲେ, ସେତେ ଆଲୁଅ ଦେଖାଯାଉନଥିଲା। ତେଣୁ ୟୁରୋପର ଲୋକମାନେ କ'ଣ କରୁଥିଲେ? ଏଇ ଅନ୍ଧାର ପାଇଁ, ଯାହା ସୂର୍ଯ୍ୟ କିରଣ, ସୂର୍ଯ୍ୟ ଖରା ବାଜୁନଥିବା ସକାଶୁ ସେମାନେ ରାତ୍ରି ସମୟ ମଧ୍ୟରେ ଭୟ ହେଇକି, ଡର ହେଇକି ଏ ଖ୍ରୀଷ୍ଟମାସ ଟ୍ରିକି ଆଣିକି ନାଇକି ଖ୍ରୀଷ୍ଟମାସ ଟ୍ରି ରଖିକି ଘର ଭିତରେ, ଘର ବାହାରେ, ଘରରେ ଭିତରେ ରଖିକି କ'ଣ କରୁଥିଲେ ସେମାନେ? ତା ଉପରେ କ'ଣ ଲାଇଟ୍ ଜଳାଉଥିଲେ, କ୍ୟାଣ୍ଡେଲ୍ ଜଳାଉଥିଲେ, ଯେପରି ଘର ଉଜ୍ଜଳ ଦେବ, ଆଖପାଖ ଉଜ୍ଜଳ ଦେବ। ହଁ, ଆଉ ଏମାନଙ୍କର ଭୟ ଥିଲା କି ରାତ୍ରି କାଳରେ, ସନ୍ଧ୍ୟା କାଳରେ, ଅନ୍ଧାର ସମୟରେ ସୂର୍ଯ୍ୟ କିରଣ ଖରା ସେତେ ବାଜୁନାହିଁ କି ସୂର୍ଯ୍ୟ କିରଣ ଅନ୍ଧାର ସମୟରେ, ଯେପରି ରାତ୍ର ସମୟରେ ଭୂତ ପ୍ରେତ ଆତ୍ମାମାନଙ୍କର ଆକ୍ରମଣ ଯେପରି ପ୍ରବେଶ ନ କରନ୍ତୁ, ଏଇ ଭୟଭୀତ ଡର ମାଣ୍ଡକୁ କ'ଣ କରୁଥିଲେ ଏମାନେ? ଖ୍ରୀଷ୍ଟମାସ ଗଛ ଉପରେ, ଖ୍ରୀଷ୍ଟମାସ ଟ୍ରି, ଏଇ ଖ୍ରୀଷ୍ଟମାସ ଗଛ ଉପରେ ନାକି କ୍ୟାଣ୍ଡେଲ ଲଗାଇକି ଲଗାଉଥିଲେ, ଆଉ ଉଜ୍ଜଳ ପାଇଁ, ଭୟରୁ ରକ୍ଷା ପାଇବା ପାଇଁ, ଯେପରି ଘର ଭିତରକୁ ଭୂତ ପ୍ରେତ ଆତ୍ମା ଆକ୍ରମଣ ନ କରନ୍ତି, ପ୍ରବେଶ ନ କରନ୍ତି ବୋଲିକି। କାହିଁକି ଅନ୍ଧାରିଆ ଥିଲା ରାତ୍ର କାଳ, ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ଲୋକମାନେ, ଆଜି ଏହି ବିଷୟ ଏବେ ମଧ୍ୟ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ, ଘରେ ଖ୍ରୀଷ୍ଟମାସ ଟ୍ରି ରଖୁଅଛନ୍ତି, ଚର୍ଚ୍ଚ ଭିତରେ ରଖୁଅଛନ୍ତି। ଏଣୁ ପ୍ରଭୁ କହିଲେ ଯୋହନ ଲିଖିତ ସୁସମାଚାରରେ 9ର ତାର 39 ଅଧ୍ୟାୟରେ, ଅନ୍ଧ ଲୋକମାନଙ୍କ ପରି କାମ କର ନାହିଁ, ବିବେକ ଥାଉ। ଆମର ଆତ୍ମିକ ଚକ୍ଷୁକୁ ପ୍ରଭୁ ଖୋଲା କରିଛନ୍ତି, ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ଅନ୍ଧ ଲୋକମାନଙ୍କ ପରି ଆଖି ଥାଉ ଥାଉ ଅନ୍ଧ ହେବାଟା ଭୁଲ, ଯାହା ପ୍ରଭୁ କହିଲେ ଗୋଟିଏ ବିଷୟ। ତ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ ଛାଡ଼ି ନାହାନ୍ତି ଏଇ ପରମ୍ପରା, ରୀତିବିଧି, ଏସବୁ ବିଷୟ ନାଇକି ପ୍ରଭୁ କେବେ ବି ପସନ୍ଦ କରନ୍ତି ନାହିଁ। ଏଇଟା ପରମ୍ପରା ଅଟେ। ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟମାସ ଟ୍ରି, ଏ ଷ୍ଟାର, ତାର ଅର୍ଥ ଆମେ ଜାଣିଛୁ। ପ୍ରଭୁଙ୍କ ନାମ କହୁଛୁ। ଆଉ ପୁଣି ଏକ ବିଷୟ ଯା ଆମେ ଦେଖୁ, ଖ୍ରୀଷ୍ଟମାସ ସମୟରେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଖ୍ରୀଷ୍ଟମାସ ଡ୍ରେସ୍ ମିଳିଥାଏ, ରେଡ୍ କଲର୍ ଡ୍ରେସ୍, ମୁଣ୍ଡରେ ଟୋପି, ଏସବୁ ବିଷୟ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟମାସରେ ଏଇଟା କାହିଁକି ବ୍ୟବହାର ହେଉଛି? ପ୍ରଭୁଙ୍କର ଲୋକମାନେ, ହଁ, ସେଣ୍ଟ ନିକୋଲିୟସ୍ ତାଙ୍କ ନାମ ଅଟେ। ଆଉ ସେ କ'ଣ କରିଥିଲେ? ସେ ଜଣେ ରୋମାନ କାଥଲିକ ଚର୍ଚ୍ଚର ଫାଦର ଥିଲେ। ଏଇ ନାମ, ଏଇ ବ୍ୟକ୍ତି ରୋମାନ କାଥଲିକ ଚର୍ଚ୍ଚର ଫାଦର ଥିଲେ। ଆଉ ରୋମାନ କାଥଲିକ ଚର୍ଚ୍ଚର ଲୋକମାନେ ତ ଫାଦର ମାନେ ବିବାହ କରନ୍ତି ନାହିଁ ସେତେ, ମେ ବି କରୁଛନ୍ତି ବୋଧେ। ପ୍ରଭୁଙ୍କ ନାମ ଗୌରବ। ତ ସେମାନେ କ'ଣ କରୁଥିଲେ? ଏଇ ସେଣ୍ଟ ନିକୋଲାଇସ୍ ଯେତେବେଳେ ଦେଖୁଥିଲେ ଲୋକମାନଙ୍କୁ, ନିରୀହ, ଅନାହାର, ଦୁଃଖୀ, ଦୀନହୀନ ଲୋକମାନଙ୍କୁ, ଖାଇବା ପାଇଁ ନଥିବ, ପିନ୍ଧିବା ପାଇଁ ନଥିବ, ଏହି ପ୍ରକାର ଦରିଦ୍ର ଲୋକମାନଙ୍କୁ, ଏହି ପ୍ରକାର ଗରିବ ଲୋକମାନଙ୍କୁ ଦେଖିକି ସେ କ'ଣ କରୁଥିଲେ? ସେ ଦୟା କରୁଥିଲେ, ଦୟା କରୁଥିଲେ। ଏହି ପ୍ରକାର ଲୋକମାନଙ୍କ ପାଖରେ ଏ କ'ଣ କରୁଥିଲେ? କିଛି ଗିଫ୍ଟ ବନାଇ, କିଛି ବିଷୟ ନେଇକରି ଯାଉଥିଲେ କେତେବେଳେ। ଆଉ ଯେପରି ତାଙ୍କ ରୂପକୁ ସେ ଚେଞ୍ଜ କରୁଥିଲେ, ମାନେ ରୂପ ଚେଞ୍ଜ କରୁଥିଲେ, ଅର୍ଥାତ୍ ଏହି ପ୍ରକାର ପୋଷାକ ପିନ୍ଧିକି ନେଇକି ଯାଉଥିଲେ। ଆଉ ପ୍ରତ୍ୟେକ ରାତ୍ର ସମୟରେ ଘରେ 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 ଯାଇକି ଅନ୍ୟ ରୂପ ଚେଞ୍ଜ ପରିବର୍ତ୍ତନ କରିକି ଏ ପୋଷାକ ପିନ୍ଧିକି, ଏ ଖ୍ରୀଷ୍ଟମାସ ଡ୍ରେସ୍ ପୋଷାକ ପିନ୍ଧି, ମୁଣ୍ଡରେ ଟୋପି ପିନ୍ଧିକି ପୋଷାକ ଚେଞ୍ଜ କରିକି ଯାଉଥିଲେ, ଯେପରି ଲୋକ ଜାଣି ନ ପାରିବେ ଏ ବ୍ୟକ୍ତି ବୋଲିକି। ଏମିତି ଗିଫ୍ଟ ଧରିକି ଯାଉଥିଲେ ଆଉ ଘରେ ଘରେ ଯାଇକି ଲୋକମାନଙ୍କୁ କ'ଣ କରୁଥିଲେ? ଖ୍ରୀଷ୍ଟମାସ ଲୋକମାନଙ୍କୁ ଦେଉଥିଲେ, ଏ ଗିଫ୍ଟ ବଣ୍ଟନ କରୁଥିଲେ। ଏହା କେବଳ ଖ୍ରୀଷ୍ଟମାସ ପାଇଁ ନୁହଁ, ସବୁବେଳେ ଦେଉଥିଲେ। କିନ୍ତୁ ଆଜିକାଲି ଚଲିଗଲା ଖ୍ରୀଷ୍ଟମାସ ସମୟ ଆସିଲେ ଏ ସାନ୍ତା କ୍ଲାସ୍ର ଡ୍ରେସ୍ ପିନ୍ଧିକି ଗିଫ୍ଟ ଦେବାରେ ନୁହଁ, ଏଟା ସବୁବେଳେ ଦେଉଥିଲେ। ସେ ଯେତେବେଳେ ଚାହୁଁଥିଲେ ସେତେବେଳେ ଦେଉଥିଲେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସବୁବେଳେ ଖ୍ରୀଷ୍ଟମାସ ହିଁ ସମୟରେ ଦେଉଥିଲେ ବୋଲି ନୁହଁ, ସବୁବେଳେ ଦେଉଥିଲେ। ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, ଆଜି ଖ୍ରୀଷ୍ଟିଆନ ମାନେ କାହାକୁ ଦେବା, କାହାକୁ ଦେଉଛନ୍ତି? ଆଜି ଖ୍ରୀଷ୍ଟିଆନ ମାନେ କାହାକୁ ଦେଉନାହାନ୍ତି। ଜୁରି ଖାଇବା ଖ୍ରୀଷ୍ଟିଆନ ମାନେ ଅଛନ୍ତି, କାହାକୁ ଦେବେନି, ଲୋକଟା ଜୁରି କରି ଆଣିବେ, ଖାଇବେ, ଜୁରି ଖାଉ ଖ୍ରୀଷ୍ଟିଆନ ମାନେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଗୋଟିଏ ବିଷୟ ଚାହୁଁଛି, ମୁଣ୍ଡରେ ରେଡ୍ ଟୋପି ଲଗାନ୍ତୁ ନା କାହିଁକି, ଆପଣ ଯେତେ ବି ଡ୍ରେସ୍ କିଣନ୍ତୁ, ଶାଢ଼ୀ କିଣନ୍ତୁ, ଦେବାର ଖ୍ରୀଷ୍ଟିଆନ ହୁଅନ୍ତୁ। ଆଜି ଆଖପାଖ ଲୋକମାନେ, ଦୁଃଖୀ ଦରିଦ୍ର ଲୋକମାନେ, ଅଭାବ ଗରିବ ଲୋକମାନେ ଅଛନ୍ତି। ପ୍ରିୟ ଲୋକମାନେ, ଆଜି ଖ୍ରୀଷ୍ଟିଆନ ମାନେ ନିଜକୁ ସଜାଇ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ଡ୍ରେସ୍ ପଟା, ଘର ଦ୍ୱାର, ଘର ସଜାଇବା, ଡ୍ରେସ୍ ପଟାରେ ଏଇ ପ୍ରକାର ସଜବାଜରେ ବ୍ୟତିବ୍ୟସ୍ତ, ଚର୍ଚ୍ଚ ସଜାଇବାରେ, ସବୁ ଡେକୋରେସନ୍ କରିବାରେ ବ୍ୟତିବ୍ୟସ୍ତ। କିନ୍ତୁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ କାହାକୁ କିଛି ଗିଫ୍ଟ ଦେବାରେ ମଧ୍ୟ ସକ୍ଷମ ନାହାନ୍ତି। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କର ସୁ, ସେମାନଙ୍କର ନଖଠାରୁ ମୁଣ୍ଡ ପର୍ଯ୍ୟନ୍ତ ପିନ୍ଧିବା ସୁ ଆକା ଗୋଟେ ଗୋଟେ 2000 3000 ହେଉଥିବ, ପିନ୍ଧିବା ଡ୍ରେସ୍ ଆକା 5-6 ହଜାର ଟଙ୍କା, 10,000 ଟଙ୍କା ଲେଖା ପିନ୍ଧୁଥିବେ, ଶାଢ଼ୀ ଗୋଟେ ଗୋଟେ 20, 15,000, 20,000, 25,000 ଟଙ୍କା ଲେଖା ଦେଇ କିଣି ପିନ୍ଧୁଥିବେ ଡ୍ରେସ୍ ପଟା। କିନ୍ତୁ ଯେତେବେଳେ ଚର୍ଚ୍ଚ ଘରକୁ ଯିବେ, କେବଳ 10 ଟଙ୍କା ନୋଟ ହିଁ ବାହାରିବ ପ୍ରଭୁକୁ ଦେବା ପାଇଁ। କିନ୍ତୁ ପିନ୍ଧୁଛନ୍ତି ପାଦରେ ପାଦୁକା କେତେ ପିନ୍ଧୁଛନ୍ତି? 2000, 1500, 4000, 5000 ଟଙ୍କା ଲେଖା ଟଙ୍କା ଦେଇକି ପିନ୍ଧିବେ। କିନ୍ତୁ ଚର୍ଚ୍ଚ ଘରକୁ ପ୍ରଭୁ ପାଇଁ 10 ଟଙ୍କା। ମୁଁ କହିବା ପାଇଁ ଚାହେଁ, ଆପଣ ଏ ରଙ୍ଗ ପୋଷାକର ପିନ୍ଧିକି ଚର୍ଚ୍ଚ ଘରକୁ ଯିବେ, ଯେତେ ଆନନ୍ଦ ଖୁସି କଲେ ମଧ୍ୟ ବଡ଼ଦିନର ପ୍ରକୃତ ବିଷୟ ଆପଣ ପାଇପାରିବେ ନାହିଁ। ଆପଣ ବାହିକ ଭାବରେ ଯେତେ ସଜାଇ ହୁଅନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ପ୍ରକୃତର ବଡ଼ ଦିନ ଆପଣଙ୍କ ହୃଦୟ ସଜାଡ଼ିବା ଦରକାର, ଆପଣଙ୍କ ଜୀବନ ସଜାଡ଼ିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚ ଘରକୁ ସଜାଡ଼ିବା ମନା ନୁହଁ, ନିଜ ଘରକୁ ସଜାଡ଼ିବା ମନା ନୁହଁ, ଡ୍ରେସ୍ ପୋଷାକ ପିନ୍ଧିବା ମନା ନୁହଁ, କିନ୍ତୁ କେବଳ ଟଙ୍କା ପଇସା ଅତି ମାତ୍ରାରେ ଖର୍ଚ୍ଚ କରିକି ସବୁକିଛି ବୃଥା ହେବା ବଦଳରେ ନିଜ ଜୀବନକୁ ସଜାଡ଼ି ଦେବା ଭଲ, ନିଜ ହୃଦୟକୁ ସଜାଡ଼ି ଦେବା ଭଲ, ନିଜ ପରିବାରକୁ ସଜାଡ଼ିବା ଭଲ। ପ୍ରଭୁ ତାହା ଚାହାନ୍ତି। ଚର୍ଚ୍ଚ ଘରକୁ ଡେକେ ଆଜି 50,000 ଲକ୍ଷ ଲକ୍ଷ ଟଙ୍କା ଚର୍ଚ୍ଚ ଘରକୁ ଡେକୋରେସନ୍ କରିବା ପାଇଁ ଲୋକମାନେ ବ୍ୟତିବ୍ୟସ୍ତ। ଚର୍ଚ୍ଚ ଡେକୋରେସନ୍ କରୁଛନ୍ତି, ମୁଁ କହିବା ପାଇଁ ଚାହୁଁଛି, ସବୁ ବିଷୟ ଦେଇ ଡେକୋରେସନ୍ କରୁଛନ୍ତି, କିନ୍ତୁ ପ୍ରଭୁ କେଉଁଠି ରହନ୍ତି ସେଇଟା ମନେ ରଖ। ପ୍ରଭୁ କେଉଁଠି ବାସ କରିବେ ସେଇଟା ପ୍ରଥମରେ ସଜାଡ଼ନ୍ତୁ। ପ୍ରଥମରେ ସେଇଟା ପରିବର୍ତ୍ତନ ହଉ, ପ୍ରଥମରେ ସେଇଟା ପ୍ରସ୍ତୁତ ହଉ, ପ୍ରଥମରେ ସେଇଟା ହିଁ ପ୍ରଭୁ ଚାହିଁବେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଆଜିକାଲି ପ୍ରଭୁ ଯୀଶୁଙ୍କ ପରମ୍ପରା ଚାଲିଗଲାଣି। ଯେଉଁ ବିଷୟରେ ମଣ୍ଡଳୀରେ ନଥିବା କଥା ସେଇ ବିଷୟରେ ମଣ୍ଡଳୀରେ ଭର୍ତ୍ତି ହେଇକି ଅଛି, ଆଉ ଯେଉଁ ବିଷୟ ମଣ୍ଡଳୀରେ ଥିବା କଥା ସେଇ ବିଷୟ ମଣ୍ଡଳୀରେ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯାହା ମଣ୍ଡଳୀ ଭିତରେ ଥିବା ଦରକାର ତାହା ମଣ୍ଡଳୀ ଭିତରେ ଥାଉ, ଯାହା ମଣ୍ଡଳୀରେ ନଥିବା ଦରକାର ତାହା ମଣ୍ଡଳୀରେ ନଥିବା ଦରକାର। ଭଲ ହୁଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ବଡ଼ ଦିନ ଆପଣଙ୍କ ପାଇଁ ସଜସଜାର ଅର୍ଥ ଆପଣଙ୍କ ପରିବାର, ଆପଣଙ୍କ ଜୀବନ, ଆପଣଙ୍କର ହୃଦୟ, ସ୍ୱଭାବ, ଚରିତ୍ର, ଆପଣଙ୍କର କଥାବାର୍ତ୍ତା, ଷ୍ଟାଇଲର ପ୍ରତିଟି ଦିଗକୁ ପରିବର୍ତ୍ତନ ପ୍ରସ୍ତୁତ ସଜାଡ଼ନ୍ତୁ ପ୍ରଭୁଙ୍କୁ ଆଉ ସମର୍ପଣ କରନ୍ତୁ। ଯେପରି ପ୍ରଭୁ ଏ ଡେକୋରେସନ୍, ଆପଣଙ୍କ ଶାଢ଼ୀ ପଟା, ଆପଣଙ୍କର ସଜବାଜ ହେବା, ଆପଣଙ୍କ ଡେକୋରେସନ୍, ଚର୍ଚ୍ଚ ସଜାଡ଼ିବା, ଘର ସଜାଡ଼ିବା, ଏସବୁ ବିଷୟରେ ପ୍ରଭୁ ଗୌରବ ପାଇବେନି। ଆପଣଙ୍କର ହୃଦୟ, ଜୀବନ, ସ୍ୱଭାବ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ପ୍ରକୃତରେ ଅନୁଗ୍ରହ କରନ୍ତୁ। ଏଣୁ ଆସୁ ଏହି ପରମ୍ପରା, ଏହି ପ୍ରକାର ସଜାଡ଼ିବା, ଏ ପ୍ରକାର ପ୍ରସ୍ତୁତ ହେବା, ଏ ପ୍ରକାର ଫ୍ୟାସନ୍ ଷ୍ଟାଇଲ୍ ହେବା, ଏ ପ୍ରକାର ଡେକୋରେସନ୍ କରିବା, ଏମିତି ଜୀବନଯାପନ ଆମର ନ ହେଇକି, ଆମର ପର୍ବ ନ ହେଇକି, ବଡ଼ଦିନ ନ ହେଇକି, ଯାହାକି ଏହି ସମସ୍ତ ବିଷୟ ଆଖି ଚକ୍ଷୁ ଅନ୍ଧ ଲୋକମାନଙ୍କ ପରି କାମ ନ କରିକି ଆତ୍ମିକ ଚକ୍ଷୁ ଫିଟି ଯାଇଥିବା ଲୋକମାନଙ୍କ ପରି ହୃଦୟ ସହିତ ଆମେ କାମ କରିବା ଦରକାର, ସଜାଡ଼ି ହେବା ଦରକାର, ଯଦ୍ୱାରା ପ୍ରଭୁ ଗୌରବ ପାଇବେ। ସବୁ ମହିମା ଗୌରବ ପ୍ରଭୁଙ୍କର ହଉ। ଯେତେବେଳେ ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।